ମୟୂରଭଞ୍ଜ ଜିଲ୍ଲା ବମନଘାଟି ଉପଖଣ୍ଡର ବହଳଦା ବ୍ଲକ ଅନ୍ତର୍ଗତ ବାସିଙ୍ଗି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠାରେ ଅନେକ ଲୋକ ବର୍ତ୍ତମାନ ମଧ୍ୟ ଗାଁରେ ବସବାସ କରି ଜୀବନ ଅତିବାହିତ କରନ୍ତି। ବହଳଦା ବ୍ଲକ ବାସିଙ୍ଗି ତାଳସାହିରେ ବେଶ ଧୁମଧାମରେ ବିଶ୍ଵକର୍ମା ପୂଜା ଅନୁଷ୍ଠିତ ହୋଇଯାଇଛି। ଆଦିବାସୀଙ୍କ ପୂର୍ବଜଙ୍କ କହିବା କଥା, ବିଶ୍ଵକର୍ମା ଭଗବାନ ସହ ଆଦିବାସୀମାନେ ଖୁବ୍ ଜଡ଼ିତ। ବିଶ୍ଵକର୍ମାଙ୍କୁ ବ୍ରହ୍ମାଙ୍କର ଅବତାର ଭାବେ ମନାଯାଏ, ଯେ ବିଶ୍ୱର ନିର୍ମାତା ଓ ଶିଳ୍ପ ବିଜ୍ଞାନର ଅଧିଷ୍ଠାତା। ତାଙ୍କ ପାଞ୍ଚ ଅବତାର ହେଉଛି ବିରାଟ, ଧର୍ମବଂଶୀ, ଅଗ୍ନିବଂଶୀ, ସୁଧନ୍ତା ଓ ଭୃଗୁବଂଶୀ ବିଶ୍ଵକର୍ମା। ବିଶ୍ଵକର୍ମା ପୂଜା ପ୍ରତିବର୍ଷ ଭାଦ୍ରବ ମାସର ଶୁକ୍ଳ ପକ୍ଷରେ ହୋଇଥାଏ, ଯେଉଁଦିନରେ ଶିଳ୍ପୀ, କାରିଗର, ଯନ୍ତ୍ର ଓ ଯାନ ଚାଳକମାନେ ତାଙ୍କ ଯନ୍ତ୍ରପାତିରେ ପୂଜା କରନ୍ତି। ବିଶ୍ଵକର୍ମାଙ୍କ ମୂର୍ତ୍ତିକୁ ଘର ବା କାରଖାନାରେ ସ୍ଥାପନ କରାଯାଏ। ତାଙ୍କ ପାଖରେ ଯନ୍ତ୍ର, ଉପକରଣ, ଯାନ ଓ ଶିଳ୍ପ ସାମଗ୍ରୀ ରଖି ପୂଜା କରାଯାଏ। ମନ୍ତ୍ର ଉଚ୍ଚାରଣ, ଅର୍ଚ୍ଚନା, ଆରତୀ ଓ ଭୋଗ ଦ୍ୱାରା ପୂଜା ସମ୍ପନ୍ନ ହୁଏ। ବିଶ୍ଵକର୍ମାଙ୍କୁ ଭସାଣି ଦିନ ମଧ୍ୟ ଖୁବ୍ ଧୁମଧାମରେ ବିଦାୟ ଦିଅନ୍ତି। ସମସ୍ତ ଆଦିବାସୀ ନିଜର ବେଶଭୂଷା ଧାରଣ କରି ପାରମ୍ପରିକ ଭାବେ ନୃତ୍ୟ ଗୀତ କରି ବିଶ୍ଵକର୍ମା ଭଗବାନଙ୍କୁ ବିଦାୟ ଦିଅନ୍ତି।
ନମସ୍କାର ଜଣାଉଛି। And ଆମର ଏଇ ବାସିଙ୍ଗି ଗ୍ରାମରେ ଆମର ବିସର୍ଜନ ହେଉଛି ବିଶ୍ଵକର୍ମା ପୂଜା। ଯେହେତୁ ପ୍ରଥମ ଫାର୍ଷ୍ଟ ଟାଇମ୍ ପାଇଁ ଆମର ବିଶ୍ୱକର୍ମାରେ ଆମର ଦୀର୍ଘ 25 ବର୍ଷ ହେଲାଣି ହେଉଛି, କିନ୍ତୁ ପ୍ରଥମ ଥର ପାଇଁ କାର୍ଯ୍ୟକ୍ରମ ରଖାଯାଇଛି। ଆମର ଆଦିବାସୀ କଲଚର ଯାହା ମାନେ ଆମର ବୁଢ଼ୀ ଗାଡ଼ି ଅଛି, ବୁଢ଼ୀ ଗାଡ଼ି ପ୍ରସେସନ ଆମର କରାହେଉଛି। ଆର୍ ଯେହେତୁ ଗାଁରେ ଲୋକ ଯେତିକି ବି ଅଛନ୍ତି, ସମସ୍ତେ ଆମକୁ ସାହାଯ୍ୟ ବି କରୁଛନ୍ତି। ଆମେ ତାଙ୍କ ସାଥିରେ ନେଇକି ଆମେ ସମସ୍ତେ କରୁଛୁ। ଆଣ୍ଡ ମୋ ବାପା ଅଛନ୍ତି, ମୋ ମା ଅଛନ୍ତି, ପୁଣି ମୋର ମାନେ ଗାଁରେ ଯେତିକି ବି ସଦସ୍ୟ ଅଛନ୍ତି, ସମସ୍ତେ ଆମକୁ ସାହାଯ୍ୟ କରୁଛନ୍ତି।
25 ବର୍ଷ ହେଇଗଲାଣି ଆମର ବିଶ୍ୱକର୍ମା ପୂଜା ଚାଲିଛି। ଆଉ ଆମ ବିଶ୍ୱକର୍ମା ପାଇଁ ଆମେ ସମସ୍ତେ ବହୁତ ଖୁସି ବି। ଆମ ଏଇ ବିଶ୍ୱକର୍ମାରେ ପ୍ରତ୍ୟେକ ବର୍ଷ କିଛି ନା କିଛି ଅକେଜନ୍ ରହିଥାଏ, ଯେମିତିକି ଏବେ ଚାଲିଛି ବୁଢ଼ୀ ଗାଡ଼ି ବୋଲିକି। ଆମର ଏମିତି ପ୍ରତ୍ୟେକ ବର୍ଷ କିଛି ନା କିଛି ଏମିତି ହୁଏ। ଏଇଟା ଆମର ଆମ ଫ୍ୟାମିଲିର ଗୋଟେ ବଡ଼ ହେଲା ଗୋଟେ କଲଚରର ଆମର ଗୋଟେ ଭଲ ଚାଲିଛି ଆଉ।
ମିଷ୍ଟର ରାତୁ ମାରଣ୍ଡି ଏଟ୍ ବାସିଙ୍ଗି। ମୁଁ ପ୍ରତ୍ୟେକ ବର୍ଷ କରି ଆସୁଛି। ଆଜକୁ ପ୍ରାୟ 25 ଇୟର୍ସ ପୂର୍ବରୁ ମୁଁ କରି ଆସୁଛି। ତ ଏଇଟା ହେଉଛି ପର୍ସନାଲ୍ ଅର୍ଗାନାଇଜେସନ୍। ଏଇଟା କୌଣସି ଚାନ୍ଦା ଚପଟ କରି ମୁଁ କରୁନାହିଁ, ପର୍ସନାଲ୍ ମୁଁ କରୁଛି। ଆଜକୁ ବହୁତ ବର୍ଷ ହେଲା। ସମସ୍ତେ ଆଦିବାସୀ ଯେଉଁ ନାଚ ଆସୁଛନ୍ତି, ସେମାନେ ବି ମୋତେ ହେଲ୍ପ କରୁଛନ୍ତି। ମ୍ୟାକ୍ସିମମ୍ ପଇସା ବି ସେମିତି ନେଉନାହାନ୍ତି, କିନ୍ତୁ ଅଳ୍ପ ପଇସାରେ ଆସି ଯାଉଛନ୍ତି। କିନ୍ତୁ ସମସ୍ତଙ୍କ ଗାଁର ସମସ୍ତଙ୍କୁ ନେଇ ମୁଁ ଚଳୁଛି। ଆଉ ବିଶ୍ୱକର୍ମା ପୂଜାଟା ଏଇଭଳିଆ ହିଁ ସବୁଦିନ, ମାନେ ପ୍ରତ୍ୟେକ ବର୍ଷ ହିଁ ଭଲ ଧୁମଧାମରେ ହେଇଥାଏ। ଆଉ ବେଶୀ କିଛି କହୁନାହିଁ ମୋତେ।
ମୟୂରଭଞ୍ଜ ରାଇରଙ୍ଗପୁର ଜିଲ୍ଲା ସାମ୍ବାଦିକ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।